ନମସ୍କାର, ୟୋ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ଯେବେ ଯେବେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଛି, ସେବେ ସେବେ ପାକିସ୍ତାନ ଧୂଳି ଚାଟିଛି। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। କୌଣସି ବି ସମୟରେ ମାଟିରେ ମିଶିପାରେ ପାକିସ୍ତାନ। ପହଲଗାମରେ ନୀରିହ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ଘଟଣାରେ ପ୍ରତିଶୋଧ ନିଆଁରେ ଜଳୁଛି ଭାରତ। ନୀରିହ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିଥିବା ଆତଙ୍କବାଦୀଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ବୋଲି କହିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହାରି ଭିତରେ ଚର୍ଚ୍ଚା ବଢ଼ୁଛି କି ସତରେ କ'ଣ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ? କ'ଣ ହେବ ଭାରତର ଆଗାମୀ ରଣନୀତି? ଏସବୁ ଭିତରେ ଭାରତରେ ଥିବା ପାକିସ୍ତାନୀମାନଙ୍କୁ ବିଦା କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି କି ଯୁଦ୍ଧ ହୋଇପାରେ। ତେବେ ଯଦି ସତରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, କାହାର ଶକ୍ତି ଅଧିକା, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ପହଲଗାମ ହମଲା ପରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଭାରତ କରିବ ପ୍ରହାର, ମାଟିରେ ମିଶିବ ପାକିସ୍ତାନ। ଅସ୍ତ୍ର ଛାଡ଼ିବ ଭାରତ, ଖିନଭିନ ହେବ ଶତ୍ରୁ ଦେଶ। ବଡ଼ ଯୁଦ୍ଧର ଡକରା ଦେଲା ଭାରତ। ଭାରତୀୟ ସେନାଙ୍କ ଆଗରେ ମୁଣ୍ଡ ନୁଆଇବ ପାକିସ୍ତାନ। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ଯଦି ତୁଳନା କରାଯିବ, ଭାରତ ପାଖରେ ଯେତିକି ସ୍ଥଳସେନା ଅଛନ୍ତି, ପାକିସ୍ତାନ ପାଖରେ ତାଠାରୁ ଅଧା ବି ନାହାନ୍ତି। ତେବେ କାହା ପାଖରେ ରହିଛି କେତେ ଯୁଦ୍ଧାସ୍ତ୍ର, କେତେ ସୈନ୍ୟ? ଭାରତ ହେଉଛି ବିଶ୍ୱର ଚତୁର୍ଥ ସୈନ୍ୟ ଶକ୍ତି। ସୈନ୍ୟ ଶକ୍ତି ତାଲିକାରେ ପାକିସ୍ତାନର ସ୍ଥାନ 12ତମ। ଭାରତରେ ଅଛନ୍ତି 1.44 ମିଲିୟନ ସକ୍ରିୟ ସୈନ୍ୟବାହିନୀ। ପାକିସ୍ତାନ ରଖିଛି 6,54,000 ସକ୍ରିୟ ସୈନ୍ୟ। ଭାରତର ରିଜର୍ଭ ଫୋର୍ସ 11 ଲକ୍ଷରୁ ଅଧିକ। ପାକିସ୍ତାନ ରଖିଛି 5 ଲକ୍ଷ ରିଜର୍ଭ ଫୋର୍ସ। ଭାରତ ପାଖରେ ରହିଛି 180ଟି ପରମାଣୁ ବୋମା। ପାକିସ୍ତାନ ପାଖରେ ରହିଛି 170 ପରମାଣୁ ବୋମା। ଭାରତର ଟ୍ୟାଙ୍କ 4202 ଏବଂ ପାକିସ୍ତାନର 2627। ଭାରତର ଯୁଦ୍ଧାସ୍ତ୍ର ଗାଡ଼ି 1,48,050ଟି ରହିଥିବା ବେଳେ ପାକ୍ ରହିଛି ମାତ୍ର 49,000। ଇଏ ତ ଭାରତ ଓ ପାକିସ୍ତାନ ସ୍ଥଳସେନାର କଥା। ଏବେ ନଜର ପକାନ୍ତୁ ଉଭୟ ଦେଶରେ ନୌସେନା ଏବଂ ବାୟୁସେନା ଉପରେ। ଭାରତର ବାୟୁସେନା ବିଶ୍ୱର ସବୁଠୁ ଶକ୍ତିଶାଳୀ ଏୟାରଫୋର୍ସ ସିଷ୍ଟମ ମଧ୍ୟରୁ ଅନ୍ୟତମ। ଏଥିରେ ମୋଟ 2229 ବିମାନ, 600 ଯୁଦ୍ଧ ବିମାନ, 831 ସହାୟକ ବିମାନ, 899 ହେଲିକପ୍ଟର ରହିଛି। ସେହିପରି ରାଫେଲ, ମିରାଜ 2000, ମିଗ୍ 29, ସୁଖୋଇ Su-30 MKI, ଏହା ବାଦ supersonic cruise missile BrahMos, anti radiation missile Rudram, air to air missile, subsonic cruise missile Nirbhay, surface to air defence system Akash ରହିଛି। ପାକିସ୍ତାନର ବାୟୁସେନାର ତାକତ। ପାକିସ୍ତାନର ବାୟୁସେନାରେ 70,000 ଯବାନ ରହିଛନ୍ତି। 328ଟି ଫାଇଟର ଜେଟ୍ ରହିଛି, 373ଟି ହେଲିକପ୍ଟର ଏବଂ 270 କିଲୋମିଟର ମିସାଇଲ ରେଞ୍ଜ ରହିଛି। ଭାରତର ନୌସେନା ତାକତ। ଭାରତୀୟ ନୌସେନାରେ 1,42,251 ନୌସେନା କର୍ମଚାରୀ ରହିଛି। ପ୍ରାୟ 150 ଯୁଦ୍ଧ ଜାହାଜ, ଏଟମିକ ସବମାରିନ୍ ବା ପରମାଣୁ ବୁଡ଼ା ଜାହାଜ, ଦୁଇ ବିମାନ ବାହକ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ରହିଛି। ଏହି ବିଶାଳ ବିମାନ ଯୁଦ୍ଧ ବିମାନ ଓ ହେଲିକପ୍ଟର ଲଞ୍ଚ କରିପାରିବେ। ପାକିସ୍ତାନର ନୌସେନା ତାକତ। ତେବେ ପାକିସ୍ତାନ ପାଖରେ 30,000 ନୌବୀର ରହିଛନ୍ତି, 8000 ରିଜର୍ଭ ଫୋର୍ସ, 111 ଯୁଦ୍ଧ ଜାହାଜ, ଆଠଟି ବୁଡ଼ା ଜାହାଜ ଏବଂ ଛଅଟି ବିଧ୍ୱଂସକାରୀ ରହିଥିବା ବେଳେ ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ତେବେ ଏପରି ପରିସ୍ଥିତିରେ ଯଦି ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, କିଏ ବାଜିମାତ କରିବେ, ତାହା ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।